ପବିତ୍ର କାର୍ତ୍ତିକ ମାସ ଅବସରରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଦଧିବାବନପୁର ଗ୍ରାମରେ ଦଧିବାବନ ମନ୍ଦିର ପୁନରୁଦ୍ଧାର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଥିଲା। ଏ ମନ୍ଦିର ବହୁ ପୁରାତନ କାଳରୁ ଲୁକାୟିତ ଭାବେ ରହିଥିଲା। ଏହାର ଆୟିତ୍ୱ ଅନନ୍ୟ ଅଟେ। ଏହି ଉତ୍ସବଟି କରୋନାର ସମସ୍ତ କଟକଣାକୁ ପାଳନ କରି ପାଳିତ ହୋଇଥିଲା। ଏ ମନ୍ଦିରଟି ରାଜା ମହାରାଜା ଅମଳରୁ ରହିଆସିଥିଲା। ଦିନକୁ ଦିନ ଏ ମନ୍ଦିରଟି ନଷ୍ଟ ହେବାକୁ ବସିଥିବା ବେଳେ ଗ୍ରାମର ଇତିହାସ ବଞ୍ଚାଇବାକୁ ଯାଇ ଗ୍ରାମବାସୀ ଏ ମନ୍ଦିରର ପୁନରୁଦ୍ଧାର କରିଛନ୍ତି।
ମୋ ନାଁ ହେଲା ଦୀନଦୟାଲ ଦାସ। ମୁଁ ଏ ବାବଲପୁର ଗ୍ରାମର ଗ୍ରାମବାସୀ।
କ'ଣ କହିବେ, ବର୍ତ୍ତମାନ କିଭଳି ଭାବରେ ଆପଣ ପୂଜାର୍ଚ୍ଚନା ଚାଲିଛି କୋଭିଡ କଟକଣା ଭିତରେ?
ନା, ଏଇ ଯେଉଁ ଏଇ କୋଭିଡ଼ କଟକଣା ଭିତରେ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ମାନିକି ଆମେ କରୁଛୁ। ଏଠି ବହୁ ଆରମ୍ଭର ହେବା କଥା, କିନ୍ତୁ ଯେହେତୁ କୋଭିଡ଼ କଟକଣା ଚାଲିଛି, କୋଭିଡ଼ କଟକଣାକୁ ଆମେ ମାନିକି ଏଠି କାର୍ଯ୍ୟକ୍ରମ କରୁଛୁ।
କିଭଳି ଭାବରେ କାର୍ଯ୍ୟକ୍ରମ ହୁଏ?
ହଁ, ଯାହାର ଇତିହାସ ଅଛି, କାଞ୍ଚି ରାଜାଙ୍କ ଦ୍ୱାରା ଏଇ ଯେଉଁ ଜଗନ୍ନାଥ ଆସିଥିଲେ ଏଠିକି। ତାପରେ ଗ୍ରାମର ଜଣେ ଫଳାହାରୀ ବାବା ଥିଲେ, ଏ ମନ୍ଦିରଟିକି ସେ ପ୍ରତିଷ୍ଠା କରିଥିଲେ। ଆଜି 200 ବର୍ଷ ତଳେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ମନ୍ଦିରର ଇତିହାସ ଅଛି, କାଞ୍ଚି ରାଜା ଏଠି ଆଣିକି ଯେତେବେଳେ ଆକ୍ରମଣ ହେଉଥିଲା ପ୍ରତି ମନ୍ଦିର ଉପରେ, ସେତେବେଳେ କାଞ୍ଚି ରାଜା ଆଣିକି ଏଠି ଜାଗା ଜମିବାଡ଼ି ସେବାୟତଙ୍କୁ ଦେଇକି ଏଠି ଲୁଚେଇକି ରଖିଥିଲେ ଠାକୁରଟିକି। ଏଠି ଆମର ଜଣେ କାଞ୍ଚି ରାଜାଙ୍କ ପାଖରେ ବରିକୁଳ ତାଙ୍କ ଘର, ସେ ମହାନ୍ତି ଜଣେ ତାଙ୍କର ଗୁମାସ୍ତା ଥିଲେ, ତାଙ୍କ ଦ୍ୱାରା ଏଠି ଆଣିକି ସ୍ଥାପନା କରିଥିଲେ। ଏଇଟା ହେଉଛି ତାଙ୍କର ଇତିହାସ। ଆଜକୁ 500 କି 600 ବର୍ଷ, ଠିକ୍ରେ ସେଟା ଇଏ ହେଇନି, କିନ୍ତୁ ମୁଁ ଯେଉଁ ବାହାର କରିଥିଲି ଆର ଇତିହାସ, 600 ବର୍ଷ ତଳରେ ଠାକୁର ମନ୍ଦିର ଫଳାହାରୀ ବାବାଙ୍କ ଦ୍ୱାରା ମନ୍ଦିର ନିର୍ମାଣ ହେଇଥିଲା। ମନ୍ଦିରଟା ଜରାଜୀର୍ଣ୍ଣ ହେଇଥିବାରୁ
ଟିକେ ପରିଚୟଟା ଦେବେ।
ମୁଁ ହେଉଛି ଠାକୁରଙ୍କର ଅଧିକାରୀ ଅଦ୍ୱୈତ ପ୍ରସାଦ ଦାସ।
ଦେଖି କ'ଣ କହିବେ, ଏଇ ଯେଉଁ ପୂଜାର୍ଚ୍ଚନା ହେଉଛି ସେ ବିଷୟରେ?
ଇଏ ଯେଉଁ ଆମର ଠାକୁର ଏଠି, ଇଏ ଠାକୁରଙ୍କର ମାହାତ୍ମ୍ୟ ବହୁତ। ଇଏ ଠାକୁର ଦୀର୍ଘ 500 ବର୍ଷ ତଳର ଠାକୁର। ଆଉ ମନ୍ଦିର ବହୁ ପ୍ରାଚୀନ ମନ୍ଦିର। ମନ୍ଦିର ଜରାଜୀର୍ଣ୍ଣ ହୋଇଯାଇଥିଲା, ତାର ପୁନରୁଦ୍ଧାର କରାଯାଇ ଆଜି ପୁନଃ ପ୍ରତିଷ୍ଠା କରାଯାଉଛି। ଆଉ ଠାକୁର ଆଜି ମନ୍ଦିରକୁ ପ୍ରବେଶ କରିବେ।
ଦେଖିବେ କେତେ ଦିନ ଠାକୁର, କ'ଣ କହିବେ?
ଇଏ 500 ବର୍ଷ ତଳର ଠାକୁର।
ତ କ'ଣ କହିବେ, କିଭଳି ଭାବରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ବର୍ତ୍ତମାନ ତ କୋଭିଡ ଚାଲିଛି।
ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଠାକୁରଙ୍କର ନୀତି ନିୟମ ଅଛି। ସକାଳୁ ପହଡ଼ ଖୋଲାଯାଏ। ପହଡ଼ ଖୋଲା ହେଲା ପରେ ମଙ୍ଗଳ ଆଳତୀ ହୁଏ, ବାଲ୍ୟଭୋଗ ପ୍ରଦାନ କରାଯାଏ।
ଦେଖିବେ, ବର୍ତ୍ତମାନ କୋଭିଡ ଚାଲିଛି, ବର୍ତ୍ତମାନ କୋଭିଡ କଟକଣା ଭିତରେ କିଭଳି ଭାବରେ ଠାକୁର
ଆମେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଗାଇଡଲାଇନକୁ ମାନି, କୋଭିଡର ନୀତି ନିୟମକୁ ମାନି ଆମେ ଠାକୁରଙ୍କର ମନ୍ଦିର ପୁନଃପ୍ରତିଷ୍ଠା କରି ଠାକୁରଙ୍କୁ ମନ୍ଦିରକୁ ପ୍ରବେଶ କରାଇବୁ।
କିଭଳି ଭାବରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, କେତେ ଦିନ ଏ ଠାକୁର ଉପସ୍ଥାପନା ହୁଅନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଆମର ଠାକୁରଙ୍କର ବିଭିନ୍ନ ପ୍ରକାର ଯାନିଯାତ୍ରା ଅଛି। 12 ମାସରେ ଯେଉଁ ଜଗନ୍ନାଥଙ୍କର 13 ପର୍ବ, ଆମର ସେଇ ପୁନେଇ ପର୍ବ ସବୁ ଏଠି ପାଳନ କରାଯାଏ।
ଟିକେ pause pause କର, pause କର।
ଠାକୁରଙ୍କର ବହୁ ଜାକଜମକରେ, ବହୁ ଆଡମ୍ବର ସହକାରେ ସବୁ ପର୍ବ ଏଠି ପାଳନ କରାଯାଏ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ କୋଭିଡ ଗାଇଡଲାଇନ ପାଳନ କରି ଆମେ ଖୁବ୍ ନ୍ୟୁନ ସ୍ତର ଏବଂ କ୍ଷୁଦ୍ରତମ ଭାବରେ ଠାକୁରଙ୍କର ପର୍ବ ପାଳନ କରୁଛୁ।
ଜୟ ଦଧିବାବନ।
ପରିଚୟଟା ଦେବେ।
ମୋ ନାଁ ଆଜ୍ଞା ବିନୋଦ ବିହାରୀ ପଣ୍ଡା। ମୁଁ ଏଠିର ଜଣକ ସେବାୟତ। ମାସରେ ମୋର ଗୋଟେ ଦିନ ପାଳି ଅଛି। ଏମିତି ଅନ୍ୟାନ୍ୟ ପୂଜା ପର୍ବପର୍ବାଣିରେ ଆମେ ସମସ୍ତେ ଏକତ୍ରିତ ହଉ ଆଉ ସମସ୍ତେ ପର୍ବପର୍ବାଣୀ କରୁ। ଯାହାକି ଏବେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, କରୋନା ଗାଇଡ଼ଲାଇନ୍ ଭିତରେ ଆମ ଠାକୁର ମନ୍ଦିର ଆଜିକି 5 ବର୍ଷ ତଳୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଆମେ ତାକୁ ବଦାନ୍ୟ ବ୍ୟକ୍ତି, ଗାଁ ତଥା ବହୁ ଲୋକଙ୍କ ଠାରୁ ମାଗି ଯାଚି ସାହାଯ୍ୟ ସହଯୋଗରେ ଆଜି ମନ୍ଦିରକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଯାଉଛୁ। ଆଉ ତାର ଏବେ ସମସ୍ତ ଗାଇଡ଼ଲାଇନ୍ ମାନିକି, କରୋନା ଗାଇଡ଼ଲାଇନ୍ ମାନି ମଧ୍ୟ ଆମେ ବହୁ କ୍ଷୁଦ୍ରତମ, ବହୁତ ବଡ଼ ଅନୁଷ୍ଠାନକୁ କ୍ଷୁଦ୍ରତମ ହିସାବରେ ପରିଚାଳନା କରୁଛୁ। ସମସ୍ତେ ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆଉ ଆଜିକାର ଯେଉଁ ଠାକୁର ପୁନଃ ପ୍ରତିଷ୍ଠା, ମନ୍ଦିର ମାର୍ଜନା, ଯାହା ସବୁ ରୀତିବିଧି ସବୁ ସର୍ଟରେ କରାଯାଉଛି, ଜାକଜମକରେ ନାହିଁ। 12 ମାସରେ 13 ପୁନେଇ, ରଥ, ବାହୁଡ଼ା, ସବୁ ରକମ ଯାତ୍ରା ଥିବା ସତ୍ତ୍ୱେ, ମକର ସବୁ ଠାକୁରଙ୍କର ଥିବା ସତ୍ତ୍ୱେ ଆମେ ତାକୁ ସବୁ କଟକଣା ଭିତରେ ଅନୁଷ୍ଠିତ କରୁଛୁ।
କ'ଣ କହିବେ, ମାନେ ଆଗକୁ କୋଭିଡ ଏଇଭଳି ରହିବ ନା କୋଭିଡର?
ଚାହୁଁଛୁ କୋଭିଡ ଏମିତି ଚାଲିଯାଉ, ଆମ ଧରାଶାୟୀରୁ, ଭାରତ ବର୍ଷରୁ କୋଭିଡ ଦୂର ହେଇଯାଉ, ସମସ୍ତଙ୍କ ମନରେ ଯେଉଁ ଶଙ୍କା ଅଛି ସେ ମେଣ୍ଟିଯାଉ, ଆମେ ପୁଣି ପୁନର୍ବାର ଯେମିତି ଥିଲେ ହସ ଖୁସିରେ ସମସ୍ତେ ରହିପାରିବା, ଏଇଟା ହିଁ ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା। ଆମେ କୋଭିଡ କି ଚାହୁଁନୁ, ଆମେ ଚାହୁଁଛୁ ଯେତେ ସହନଶୀଳତା ହିସାବରେ ସମସ୍ତେ ମିଳିମିଶି ଚଳିବା ପାଇଁ, କିନ୍ତୁ କୋଭିଡ ସେସବୁ କରେଇ ଦେଉନାହିଁ। ପକେଇ ଦେଇଛି, କେହି କାହାଠୁ ସାମଞ୍ଜସ୍ୟ ସବୁ ଅଲଗା ଅଲଗା। ତେଣୁ ତାକୁ ସବୁ ଗାଇଡଲାଇନ ଆଖି ଆଗରେ ରଖି ଯାହା ଯେମିତି ସର୍ଟକଟ୍ରେ କରାଯାଉଛି ଆଉ।
ଯାଜପୁରରୁ ଚିତ୍ତରଞ୍ଜନ ମହାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।